ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ବହୁ ପ୍ରତୀକ୍ଷିତ ବର୍ଷ 19 ଆସିଯାଇଛି। ଇଲେକ୍ସନ ଇୟର ଆଉ ବେଶୀ ଦିନ ବି ନାହିଁ। ଆସନ୍ତା ଭୋଟ ମହାସମର ପାଇଁ ଘମାସାନ ହୋଇଗଲାଣି ପଲିଟିକାଲ କସରତ। ଜନତାଙ୍କୁ ଏଥର କେଉଁ ପ୍ରସଙ୍ଗ ଧରିବ, କେଉଁ ପ୍ରସଙ୍ଗ ଅଡୁଆ କରିବ ଆଉ କେଉଁ ଫର୍ମୁଲାରେ ଭୋଟର ଅଧିକ ଆକୃଷ୍ଟ ହେବେ, ଏମିତି ଅଙ୍କ କଷାରେ ବ୍ୟସ୍ତ ସବୁ ରାଜନୈତିକ ଦଳ ଆଉ ସେମାନଙ୍କର ପଲିଟିକାଲ ଥିଙ୍କ ଟ୍ୟାଙ୍କ। ଆଉ ଏସବୁ ଭିତରେ ମିଶନ ସିଂହାସନରେ ଏବେ ଆମ ଫୋକସ୍ ହେଉଛି ଢେଙ୍କାନାଳ, ରାଜ୍ୟ ରାଜନୀତିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। ଏଠି ମଧ୍ୟ ଶାସକ ବିଜୁ ଜନତା ଦଳ ବା ବିଜେଡିର ଅଖଣ୍ଡ ପ୍ରଭାବ, 7ରୁ 7 ମାନେ କ୍ଲିନ୍ ସ୍ୱିପ୍। ଅର୍ଥାତ୍ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସବୁ ବିଧାନସଭା ଆସନରେ ବିଜେଡିର ରାଜ ଚାଲିଛି। ହେଲେ ଆଗକୁ ଗଡ଼ ବଜାୟ ରଖିବାକୁ ସମର୍ଥ ହେବେ ତ ବିଜୁ ଜନତା ଦଳ ବା ବିଜେଡି? ସରକାର ଏବଂ ଲୋକ ପ୍ରତିନିଧିଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଅଛନ୍ତି ଏଠାକାର ଭୋଟର? ବିଜେଡି ହାତରୁ ଗଡ଼ ଛଡ଼ାଇ ନେବା ପାଇଁ ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପି କରୁଛନ୍ତି କିଭଳି ଷ୍ଟ୍ରାଟେଜି, ଜାଣିବା ପାଇଁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ମୋଟ 7ଟିରୁ ଆଜି ଆମେ 3ଟି ବିଧାନସଭା କ୍ଷେତ୍ର ଅର୍ଥାତ୍ କାମାକ୍ଷାନଗର, ଅନୁଗୁଳ ଏବଂ ତାଳଚେରକୁ ଯିବା ଏବଂ ସେଠାକାର ତାଜା ପଲିଟିକାଲ ପାଣିପାଗ ଏବଂ ଲୋକଙ୍କ ମୁଦ୍ଦା ଏବଂ ମୁଡକୁ ପରଖିବା। ପ୍ରଥମେ ଯିବା କାମାକ୍ଷାନଗର। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାରେ ବିଜେଡିର ଅନ୍ୟତମ ଗଡ଼ ହେଉଛି କାମାକ୍ଷାନଗର। ଏଠି ଲଗାତାର 4 ଥର ନିର୍ବାଚନ ଜିତିଲାଣି ଦଳ। 2000 ମସିହାରେ ବ୍ରହ୍ମାନନ୍ଦ ବିଶ୍ୱାଳ ବିଜେଡି ଟିକେଟରୁ ଏଠାରେ ବିଧାୟକ ହୋଇଥିବା ବେଳେ ଏହାପରେ 3 ଥର ଯାକ ବିଧାୟକ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ମନ୍ତ୍ରୀ ବି ହୋଇଛନ୍ତି ପ୍ରଫୁଲ୍ଲ। ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ମଧ୍ୟ ହୋଇଛନ୍ତି ସେ। କାମାକ୍ଷାନଗର ଏବଂ ଭୁବନ ଏନ୍ଏସି ସହିତ କାମାକ୍ଷାନଗର ବ୍ଲକ, ଭୁବନ ବ୍ଲକ ଏବଂ ଢେଙ୍କାନାଳ ସଦର ବ୍ଲକର ମୋଟ 43ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ହେଉଛି 2,07,800, ପ୍ରାୟ 1,09,000 ପୁରୁଷ ଏବଂ 98,471 ମହିଳା ଭୋଟର। ଗତ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଭବାନୀ ଶଙ୍କର ମହାପାତ୍ରଙ୍କୁ ପ୍ରାୟ 17,000 ଭୋଟରେ ହରାଇ ବିଧାୟକ ହୋଇଥିଲେ ପ୍ରଫୁଲ୍ଲ। ତୃତୀୟରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ପ୍ରସନ୍ନ ପଟ୍ଟନାୟକ। ଏବେ ପ୍ରସଙ୍ଗକୁ ସିଧାସଳଖ ଆସିଯିବା। କାମାକ୍ଷାନଗରର ଲଗାତାର 3 ଥରର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇ 15 ବର୍ଷ କାଳ ସେଠାକାର କ୍ଷମତା ଡୋରିଥିବା ପ୍ରଫୁଲ୍ଲ କ୍ୟାବିନେଟ୍ ମନ୍ତ୍ରୀ ହେବା ପରେ କାମାକ୍ଷାନଗରବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ବି ହୋଇଥିଲା। ଭାବିଥିଲେ ଯେ ଅଧିକ କ୍ଷମତା ହାତକୁ ଆସେ ବିଧାୟକ ସେମାନଙ୍କ ସମସ୍ୟା ପ୍ରତି ନିଶ୍ଚୟ ଅଧିକ ଦୃଷ୍ଟି ଦେବେ। କିନ୍ତୁ ବିଧାୟକ ସେମାନଙ୍କ କେତେ ଆଶା ପୂରଣ କରିଛନ୍ତି, ଲୋକେ କେତେ ଖୁସି ଅଛନ୍ତି ତାଙ୍କ ଉପରେ, ଆସନ୍ତୁ ଦେଖିବା।
ଦୀପ ତଳ ଅନ୍ଧାର। ଅନ୍ୟ ନିର୍ବାଚନ ମଣ୍ଡଳୀ କଥା ଛାଡ଼ନ୍ତୁ, ଖୋଦ୍ ମନ୍ତ୍ରୀଙ୍କ ଇଲାକାରେ ବି ଫେଲ୍ ମାରିଛି ସରକାରଙ୍କ ଏକାଧିକ ଡିଣ୍ଡିମ ପିଟା ବିକାଶମୂଳକ ଯୋଜନା। ଅନେକ ଗାଁରେ ଆବାସ ଯୋଜନା ଫେଲ୍, ପକ୍କା ରାସ୍ତା ଯୋଜନା ଫେଲ୍, ପରିମଳ ଯୋଜନା ଫେଲ୍, ପାଇପ୍ ପାଣି ଯୋଜନା ବି ପୁରା ଫେଲ୍। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗରରେ କେବଳ ଗୁଣ୍ଡୁଚିନାଳୀ, ବାହାଡ଼ା କି ସୁନାଝରି ନୁହେଁ, ବହୁ ଅଞ୍ଚଳ ବଞ୍ଚିତ ରହିଛି ସରକାରଙ୍କ ଶୁଭ ଦୃଷ୍ଟିରୁ। କେଉଁଠି ଲୋକେ ନଳରୁ କଳଙ୍କି ମିଶା ପାଣି ପିଉଛନ୍ତି ତ ଆଉ କେଉଁଠି ଚୁଆରୁ ଆଣୁଛନ୍ତି ଗୋଳିଆ ପାଣି।
ଏଇ ରାସ୍ତା ସବୁ ମନ୍ତ୍ରୀମାନେ ଆସୁଛନ୍ତି, ଜିଲ୍ଲା ପରିଷଦ ଆସୁଛି, ସରପଞ୍ଚ ଆସୁଛି, ସେ ସବୁ କହୁଛନ୍ତି ମା ମାଉସୀ ଭାଇ କହିକିରି କହୁଛନ୍ତି କରିଦେବ, ଦେଖିଲା ବେଳକୁ କେହି ଗୋଟେ କରୁନାହାନ୍ତି। ଆମେ ବହୁତ ହଇରାଣ, ରାସ୍ତାରେ ଟିକେ ମାଟି ମୁଠାଟେ ପଡ଼ୁନି, ଆମେ ଚଳିବାକୁ ଅସୁବିଧା ପୁରା ହେଉଛି। ପିଲା ବି ଆମର ସବୁ ବାଟରେ ପଡ଼ୁଛନ୍ତି। ଆମେ ପୁରା ଦୋଳା କରିକିରି ଯୋଉ ଥାନା ଯୋଉ ଡାକ୍ତରଖାନାକୁ ବି ଲୋକ ନେଇକିରି ମଳୁ ଯାଉଛୁ।
ଖାଲି ଆଶା ଦେଖ ଅମକ କରିବ, ଢେଙ୍କି କରିବ, କିଛି ମିଳୁନାହିଁ କି କିଛି ସୁବିଧା ଆଜ୍ଞା କରୁନାହାନ୍ତି। ଆମେ ଏଇ ତ ମୋର ପୁଅ ଗୋଟେ ଚାଲିଗଲା ଦୁନିଆ ଛାଡ଼ି, ଆଉ ମୋର କେହି ନାହିଁ। ନାତୁଣୀ ଟେଡ଼େଟିଏ, ଏଇଟା ନାତୁଣୀଟେ, ବୋହୂ ଗୋଟେ। ଆମେ ଯୋଉ କଦରଜରେ ରହୁଛୁ, ଘର ଖଣ୍ଡେ ବି ଆମର ହଉନାହିଁ, ଆଉ କଣ କରିବୁ?
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବି ବହୁ ପଛରେ କାମାକ୍ଷାନଗର। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ 19 ଡାକ୍ତରଙ୍କ ସ୍ଥାନରେ ମାତ୍ର 6 ଥିବାବେଳେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ଜଣଙ୍କ ସ୍ଥାନରେ ଜଣେ ଡାକ୍ତର କାର୍ଯ୍ୟ ସମ୍ଭାଳୁଛନ୍ତି। ଫଳରେ ଲୋକଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି, ନଚେତ୍ କଟକ ଯିବାକୁ ପଡୁଛି। ଭୁବନ ଡାକ୍ତରଖାନାର ପରିସର ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ପଡ଼ିଥିଲେ ବି ଏଥିପ୍ରତି କାହାରି ନିଘା ନାହିଁ। ସେପଟେ ରେଙ୍ଗାଳି କେନାଲରେ କେବଳ ବର୍ଷା ଦିନକୁ ବାଦ ଦେଲେ ଅନ୍ୟ ସମୟରେ ପାଣି ଆସୁନଥିବାରୁ ଏଠି ଚାଷୀ ବି ଅସନ୍ତୁଷ୍ଟ।
ଡାକ୍ତରଖାନା ଚିକଣ ପ୍ରତିବର୍ଷ ତାକୁ ରଙ୍ଗ କରାହଉଛି, କିନ୍ତୁ ଡାକ୍ତର ନାହାନ୍ତି। ଯେତେବେଳେ ଦେଖିବେ ଜଣେ ଡାକ୍ତର ଅଛି।
ଗୋଟେ ବ୍ଲକର ମୁଖ୍ୟ ଚିକିତ୍ସାଳୟ, ଏଥିରେ ଗୋଟେ ଜଣେ ଡାକ୍ତର, ଯେତେବେଳେ ଯିବେ ଜଣେ ଡାକ୍ତର ଥିବ।
କେନାଲ ପାଣି ଏଇ ବର୍ଷା ସିଜନ ସାରୁନି, ଆଉ ଖରାଦିନ ନାହିଁ। ଆଉ ଖରାଦିନ ପାଣିଟା ଆସୁନି ଟୋଟାଲ। ଆଉ ଖରାଦିନ ଧାନ ଫାନ ପାଣି ଛାଡ଼ିଲେ ଚାଷବାସ ଆମେ ଟିକେ କରିକି ହୁଅନ୍ତୁ, ହେଇପାରୁନି।
ତେବେ ପ୍ରଫୁଲ୍ଲ ମଲ୍ଲିକଙ୍କ ବିଧାୟକତ୍ୱ କାଳରେ ଭୁବନ ଅଞ୍ଚଳର ଲାଇଫ୍ ଲାଇନ୍ ବାଜିରାଉତ ସେତୁ ନିର୍ମାଣ ହେବା ସହ ସହରାଞ୍ଚଳରେ କିଛି ବିକାଶ କାର୍ଯ୍ୟ ପରିଲକ୍ଷିତ ହୋଇଛି। ତା ମଧ୍ୟରେ ରହିଛି କାମାକ୍ଷାନଗରର ବସଷ୍ଟାଣ୍ଡ, ବିଭିନ୍ନ କଲେଜ ଓ କଲ୍ୟାଣ ମଣ୍ଡପର ଉନ୍ନତିକରଣ ଇତ୍ୟାଦି।
ଲୋକଙ୍କ ସମସ୍ୟା ସମ୍ପର୍କରେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରାଯାଇଥିଲା ପରେ ମଧ୍ୟ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଲୋକଙ୍କ ସୁବିଧା ଅସୁବିଧା ତ ଦେଖିଲେ, ଏବେ ନଜର ପକାନ୍ତୁ କାମାକ୍ଷାନଗରର ପଲିଟିକାଲ ପାଣିପାଗ ଉପରେ। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଠି ମଧ୍ୟ ସରଗରମ ହୋଇଗଲାଣି ମାହୋଲ। ଦଳୀୟ ଟିକେଟ ରେସ୍ରେ କସରତ ଆରମ୍ଭ କଲେଣି ଆଶାୟୀ।
ପ୍ରଥମେ ଆଇନଜୀବୀ, ପରେ ଶ୍ରମିକ ନେତା ଓ ତାପରେ ବିଧାୟକ। 2004, 2009 ଓ 2014 ଲଗାତାର ତିନିଥର କାମାକ୍ଷାନଗରର ବିଧାୟକ ହେବା ସହ ବିଭିନ୍ନ ସମୟରେ ବହୁ ବିଭାଗର ମନ୍ତ୍ରୀ ବି ହୋଇଛନ୍ତି ପ୍ରଫୁଲ୍ଲ। ଏବେ ତାଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ଓ ଖଣି ସହିତ ପୂର୍ତ୍ତ ବିଭାଗ। ତେବେ ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ଚ୍ୟାଲେଞ୍ଜ ହେବ କି ନୂଆ ବର୍ଷ? 2019 ନିର୍ବାଚନ ପାଇଁ ଟିକେଟ ପାଇବେ ତ ପ୍ରଫୁଲ୍ଲ? କାରଣ ଦଳୀୟ ଟିକେଟ ରେସ୍ରେ ତାଙ୍କୁ ଛାଡ଼ି ଏବେ ଦୁଇ ଦୁଇ ଜଣ ଆଶାୟୀ। ଛାତ୍ର ରାଜନୀତିରୁ କଂଗ୍ରେସ ବାଟ ଦେଇ 2008ରେ ବିଜେଡିକୁ ଆସିଥିବା ରଞ୍ଜନ କୁମାର ରାଉତ ଏବଂ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଗିରିଜା ପ୍ରସାଦ ମହାନ୍ତି। ତେବେ କାମାକ୍ଷାନଗରରେ ପକଡ଼ ମଜବୁତ ରଖିବା ପାଇଁ ନବୀନ ଯୁବ ନେତାଙ୍କ ଜୋଶକୁ ଅସ୍ତ୍ର କରୁଛନ୍ତି ନା ଅଭିଜ୍ଞତା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ସମୟ କହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୁବ ସମାଜକୁ ପ୍ରାଧାନ୍ୟ ଦେଉଛନ୍ତି। ଯଦି ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକଟ ଦିଆଯାଏ, ତାହେଲେ ମୁଁ ନିଶ୍ଚୟ ଜୟଯୁକ୍ତ ହେବି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ, ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, ସେଇଥିପାଇଁ ଆମେ କାମାକ୍ଷା ନିର୍ବାଚନରୁ ନିଶ୍ଚିତ ଆଶାବାଦୀ ଅଛୁ।
ସେପଟେ ବିଜେଡି ହାତରୁ ଗଡ଼ ଛଡ଼ାଇବାକୁ ସଂଗଠନ ମଜବୁତ କରିବାରେ ବ୍ୟସ୍ତ ବିରୋଧୀ କଂଗ୍ରେସ ଓ ବିଜେପି। କଂଗ୍ରେସରୁ ଗତଥରର ଦଳୀୟ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର ପୁଣି ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା ବେଳେ ବିଜେପିରୁ ଦୁଇ ଜଣ ଆଶାୟୀ ଅଣ୍ଟା ଭିଡ଼ିଛନ୍ତି। ଜଣେ ଗତଥରର ଦଳୀୟ ପ୍ରାର୍ଥୀ ପ୍ରସନ୍ନ ପଟ୍ଟନାୟକ ଏବଂ ଅନ୍ୟ ଜଣେ ତିନିଥର ଭୁବନ ବ୍ଲକ ଅଧ୍ୟକ୍ଷ ହୋଇଥିବା ଟାଣୁଆ ନେତା ଶତ୍ରୁଘ୍ନ ଜେନା।
ମୁଁ ଭାବୁଛି 2014ର ଯେଉଁ ଅନୁଭୂତି ଅଭିଜ୍ଞତା ଅଛି, ତାକୁ ନେଇ ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ ନେଇ ଆଗେଇ ଯିବି ଏବଂ ଚେଷ୍ଟା କରିବି, ଜୟଲାଭ କରିବା ପାଇଁ ଚେଷ୍ଟା କରିବି। ମୁଦ୍ଦା ମୁଁ ଆଗରୁ ବି କହିଛି, ଆଜି ବି କହୁଛି, ଦୁଇଟି ଜିନିଷ। ପ୍ରଥମ ହେଲା ସ୍ୱାସ୍ଥ୍ୟ ଏବଂ ଗମନାଗମନ।
ବେକାରୀ ସମସ୍ୟା ଦୂର କରିବା ନିମିତ୍ତ ଏଠି ଇଣ୍ଡଷ୍ଟ୍ରିର ଶିଳ୍ପର ଉନ୍ନତି କରିବି ଏକ। ଦୁଇରେ ଶିକ୍ଷାର ଉନ୍ନତି, ଅଟୋନମସ୍ କଲେଜ କରିବି, ଜେଣ୍ଟସ୍ କଲେଜକୁ।
ବିଗତ ଦିନରେ ଯେଭଳି ଭାବରେ ସମସ୍ତଙ୍କର ଜନହିତକର କାର୍ଯ୍ୟ କୁହନ୍ତୁ, ବ୍ୟକ୍ତିଗତ କାମ କୁହନ୍ତୁ, ଯାହାର ସୁବିଧା ଅସୁବିଧାରେ ମୁଁ ସବୁବେଳେ ପହଞ୍ଚୁଛି। ତେଣୁ ମୋର ଆଶା ଭରସା ନିଶ୍ଚିତ ଭାବରେ ଦଳ ଦେଲେ ମୁଁ କୃତକାର୍ଯ୍ୟ ହେବି।
ମିଶନ ସିଂହାସନରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ।